ଆମେ ଦୁଇ ଜଣ ହିରୋ ଅଛୁ ଆଉ ବହୁତ ବଢ଼ିଆ ଲାଗୁଛି ନାଟକଟା ଦର୍ଶକମାନଙ୍କୁ। ଆଉ ତାଠୁ ବେଶୀ ଭଲ ଲାଗୁଛି ଆମକୁ ଅଭିନେତା ହିସାବରେ ଏ ଚରିତ୍ର ଗୁଡ଼ାକୁ ପ୍ଲେ କରିବାକୁ, କାହିଁକିନା ବହୁତ ଭଲ ଚରିତ୍ର ଗଢ଼ିଛନ୍ତି ପ୍ରଦୀପ ସାର୍। ପ୍ରଦୀପ ସାର୍ ହେଉଛନ୍ତି ନାଟକର ଡିରେକ୍ଟର ଆଉ ରାଇଟର। ତାଙ୍କର ଆ ପୂର୍ବର ନାଟକ ଥିଲା, ଆଉ ଗୋଟେ ସୁପରହିଟ୍ ନାଟକ ଥିଲା ତୁଳସୀ ଗଣନାଟ୍ୟରେ ହିଁ, ଅଧା ରାତିରେ 60, ଯେଉଁଥିରେ ମୁଁ ନଥିଲି। ଏଇଟା ହେଉଛି ପ୍ରଥମ ବର୍ଷ ମୋର ଖଣ୍ଡଗିରିରେ। ମୁଁ 3 ବର୍ଷ ହେଲାଣି ଯାତ୍ରା କଲିଣି, ଏ ତୃତୀୟ ବର୍ଷ ଚାଲିଛି ମୋର ଯାତ୍ରାରେ ଆଉ ପ୍ରଥମ ବର୍ଷ ଖଣ୍ଡଗିରିରେ। ବହୁତ ହି ବଢ଼ିଆ ଲାଗୁଛି। ଆସିକି ଦେଖିଥିଲି ଖଣ୍ଡଗିରିରେ ଯାତ୍ରା, କିନ୍ତୁ ଯାତ୍ରା କରିବାରେ ଯେଉଁ ମଜାଟା ଅଛି ସେଇଟା ଏବେ ପାଉଛି ମୁଁ, କାହିଁକିନା ଖଣ୍ଡଗିରିର ଦର୍ଶକ ଅଲଗା, ଏଇଠି ଅଭିନୟ କରିବା ପାଇଁ କିଛି ଅଲଗା ମଜା ଲାଗେ ଗୋଟେ। ଆଉ ମାନେ କଳାକାରମାନେ ଅଭିନୟ କରିବା ପାଇଁ 100% ତାଙ୍କର ଦିଅନ୍ତି, ତ ମୁଁ ବି ମୋର 100% ଦେଇଛି। ଆଶା କରୁଛି ମୋ ଅଭିନୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।